ଅଯଥାରେ କେତେ ଗୁଡ଼ିଏ ଦିନ ନଷ୍ଟ ହେଇଗଲା। ପରର ଆଦେଶରେ, ଅନ୍ୟର ନିର୍ଦ୍ଦେଶରେ ମୁଁ କେତେ ନାଚିଲି। ମୋର କେତେ ଆଶା ଥିଲା, ସ୍ୱପ୍ନ ଥିଲା, ବଞ୍ଚିବାର କି ବିଚିତ୍ର ଅନୁଭୂତି ଥିଲା। କୁଆଡ଼େ ଗଲା ସେ ଦିନ ସବୁ? ଏବେ ମୁଁ ବନ୍ଦିନୀ, ଚାରିଆଡ଼େ ପଥର କାନ୍ଥ। କେଉଁଦିନ ଏଇ ପଥର କାନ୍ଥ ଭାଙ୍ଗିବ, ଲୁହା କବାଟ ଭାଙ୍ଗିବ, ଆଉ ମୁଁ ମୁକ୍ତ ହେବି। ହଁ, ମୁଁ ମୁକ୍ତ ହେବି, ମୁଁ ମୁକ୍ତ ହେବି। ଆଉ କ'ଣ ଭାବିବେ? 81 ବର୍ଷ ହେଲା, ଆଉ ଭାବିବେ କ'ଣ? ମଲା ପର୍ଯ୍ୟନ୍ତ ଅଭିନୟ କରୁଥିବୁ। ଅଭିନୟ କରୁ କରୁ ମରିଗଲେ ସମସ୍ତେ ମନେ ରଖିବେ, ଯାହା ହଉ ସର୍ ଅପା ଚାଲିଗଲା ଅଭିନୟ କରୁ କରୁ। ଏଇଟା ହେଉଛି ମୋର ଆଶା। ଖଣ୍ଡେ ହବା ସିରିଏଲ୍ କରିଛି, ମେଗା ସିରିଏଲ୍। ଆଉ ଦୂରଦର୍ଶନ ତ ବହୁତ କରିଛି, ତା ହିସାବ ନାହିଁ। ଆଉ ତା ବାଦେ ଏଥିରେ ବି ରେଡ଼ିଓରେ ବି କିଛି କରିଛି କଟକରେ ଥିଲାବେଳେ। ଭୁବନେଶ୍ୱର ଆସିଲା ପରେ ଆଉ ଯିବା ଆସିବା କରିବା ଟିକେ ବୟସ ହେଲାଣି ତ ଇଏ ହେଲା, ଆଉ କରୁନି। ଫିଲ୍ମ ବି ବହୁତ କରିଛି। ମୋର ଫାଷ୍ଟ ପିକ୍ଚର ହେଉଛି ଘର ସଂସାର, ଯେଉଁଟାକି ପ୍ରଶାନ୍ତ ଭାଇନା ମୋ ହିରୋ ହେଇଥିଲେ ଫାଷ୍ଟ ପିକ୍ଚର। ତାପରେ ତପୋଇ, ମେଘମୁକ୍ତି, ଅଗ୍ନି ପରୀକ୍ଷା, ଏମିତି କ'ଣ କେତେ କେତେ ଗୁଡ଼ିଏ ପିକ୍ଚର କରିଛି। କାହିଁକିନା ମୁଁ ଏମିତି ଗୋଟେ ଇଏରେ ଥିଏଟରରେ ଗଢ଼ି ହେଇକିରି ଆସିଛି, ଯେଉଁଟାକି ପିଲାଦିନୁ ମାଡ଼ ଖାଇ ଖାଇକିରି ଏମିତି ମୋର ମୂଳଦୁଆଟା ହେଇଯାଇଛି, ଯେଉଁଟାକି ମୋତେ ଯେଉଁ କ୍ୟାରେକ୍ଟର ଦେବ ମୁଁ କରିବି। ବୁଢ଼ୀ କରିଛି, ହିରୋଇନ୍ କରିଛି, ଭିଲିଆନ୍ କରିଛି, କାନ୍ଦି କାନ୍ଦି କାନ୍ଦିକି ଅଡ଼ିଏନ୍ସକୁ ବି କନ୍ଦେଇଛି। ସବୁ ଟାଇପ୍ର ରୋଲ୍ ମୁଁ କରିଛି। ତେଣୁ ମୋତେ
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସିକି ପହଞ୍ଚିଛେ ଆମର ସର୍ ଅପାଙ୍କ ଘରେ। ସର୍ ଅପାଙ୍କୁ ଆପଣ ଘରେ ଘରେ ଜାଣିଥିବେ, ଘରେ ଘରେ ପରିଚିତ। ଆପଣଙ୍କର ଟେଲିଭିଜନ ମାଧ୍ୟମରେ ହଉ ଏବଂ ବଡ଼ ପର୍ଦ୍ଦାରେ ଆପଣ ବହୁବାର ସର୍ ଅପାଙ୍କୁ ଦେଖିଥିବେ। ବହୁତ ସାରା ସେ ସମ୍ମାନିତ ହୋଇଛନ୍ତି, ଆମର ଷ୍ଟେଟ୍ ଲେବୁଲରେ ବହୁତ ସାରା ସମ୍ମାନିତ ହୋଇଛନ୍ତି ଏବଂ ଘରେ ଘରେ ତାଙ୍କୁ ବହୁତ ଭଲ ପାଆନ୍ତି। ଆମେ ଆସନ୍ତୁ, ସର୍ ଅପାଙ୍କ ସହିତ ଆମେ ଦିପଦ କଥା ହେବା। ସର୍ ଅପା, ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ।
ନମସ୍କାର। ମୋ ବିଷୟରେ ତ ସେ ତ କହିସାରିଲାଣି, ମୁଁ ଆଉ ଅଧିକା କ'ଣ କହିବି? ଆସିକି ବୟସ ହେଲା, ଆଉ କିଛି ବି ମନେ ରହୁନି। ତେଣୁ କ'ଣ କ'ଣ କହିବି କୁହ।
ଅପା, ଆପଣଙ୍କର ଏଇ ୟା ମଝିରେ ଆପଣଙ୍କର ଦିଟା ଫିଲ୍ମ ରିଲିଜ ହେଇଛି ରିସେଣ୍ଟ। ଗୋଟେ ହେଲା ୱାଇଫ, ଯୋଉଟା କି ବର୍ଷା ଅପାଙ୍କର ବହୁତ ବଡ଼ ବ୍ୟାନର।
ସେଟା ହବ, ହେଇନି, 3 ତାରିଖ
ଅଡିଓ ରିଲିଜ ସରିଛି, ଅଡିଓ ରିଲିଜ ସରିଛି, 3 ତାରିଖରେ ରିଲିଜ ହବ।
ଆଚ୍ଛା।
ଆଚ୍ଛା, ଆଉ ଗୋଟେ ଫିଲ୍ମ ଆପଣଙ୍କର ବୋଉ ଆମର ଏନ୍ଆର୍ଆଇ।
ହଁ, ଏନ୍ଆର୍ଆଇ, ସେଟା ବି ହେଇସାରିଛି କି ହବ ବୋଧେ, ଏଇ ରବିବାର ଦବ ନା କ'ଣ।
ଆଚ୍ଛା, କ'ଣ ଆପଣଙ୍କ ତା ଦେହରେ କ'ଣ ଚରିତ୍ର ଅଛି?
ତା ଦେହରେ ମୁଁ ହେଉଛି ଆଈ। କୋଉଥିରେ? ବୋଉ ଆମର ଏନ୍ଆର୍ଆଇରେ ଆଈ ଯେ ମୁଁ ନାତୁଣୀକି ବହୁତ ଭଲ ପାଉଛି, କିନ୍ତୁ ନାତୁଣୀର ମୋବାଇଲ ଭଲ ତ ସେ ଭଲ କିରେ କହିବ, ହେଇ ଯାଉଛି, ଏଇ ଆସିବି, ଅଧଘଣ୍ଟେ ଭିତରେ ଆସିବି, ଦେଖିଲା ବେଳକୁ 3ଟା ବାଜେ ତ ଦେଖା ନାହିଁ। ତେଣୁ ସେ ପୁଅ ଉପରେ, ବୋହୂ ଉପରେ ଭାରି ବିଗୁଡ଼ୁଛି, କାହିଁକିନା ଟିକେ କାଲୁଣି କମ୍ ଶୁଭେ। ଗୋଟେ ଥର ବୋହୂ ପଚାରିଲେ, ମୋ ନାତୁଣୀ କାହିଁ ଏପର୍ଯ୍ୟନ୍ତ ଆସିନି କରିନି? ସେ ଗୋଟେ କ'ଣ କହିଲା, ଇଏ କହିଲା, ହେଁ, ମରିଯାଇଛି? ତୁ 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 ତାକୁ ପେଟରେ ଧରିକି 10 ମାସ ଜନ୍ମ କଲୁ, ଦେଇ କହୁଛୁ କ'ଣ ସେ ମରିଯାଇଛି? କହୁଛି ଭେ ଭେ କରି ବୁଢ଼ୀ ରଡ଼ି ଛାଡ଼ୁଛି। ଏ ସେଟା କହିଲା, ବୋଉ, ସେ ମରିଯାଇନି ଲୋ, ମୁଁ କହୁଛି କ'ଣ କି ସେ ଯାଇଛି। ଏମିତି କାଲୁଣି କିଛି ଶୁଭେନି, କିନ୍ତୁ ବହୁତ ବଢ଼ିଆ କ୍ୟାରେକ୍ଟରଟା। ଦେଖିଲେ ବି ଆପଣ ପ୍ରଶଂସା କରିବେ, ମୁଁ ହସିବି।
ଆଚ୍ଛା, ଯେମିତିକି ଆଉ ଗୋଟେ ଚରିତ୍ର ଆପଣଙ୍କର ୱାଇଫ ଫିଲ୍ମରେ ଅଛି, ଯୋଉଟା କି ଆପଣ ମାନେ ଫରେନର ଗେଟଅପରେ ଅଛନ୍ତି।
ହଁ, ପୁରା ଫରେନର।
ତାର ସେ ଚରିତ୍ରଟି କ'ଣ ଥିଲା, ଆପଣଙ୍କୁ କେତେ ଭଲ ଲାଗିଥିଲା ଏବଂ ଦର୍ଶକ ବନ୍ଧୁମାନଙ୍କୁ କେତେ ଭଲ ଲାଗିବ, ତାର ଗୋଟେ ଛୋଟ ଅଭିନୟ କରିକି ଦେଖିଲେ ଟିକେ ଦର୍ଶକ ବନ୍ଧୁମାନେ ଖୁସି ହେବେ।
ଅଭିନୟ କ'ଣ କରିବି, ମୋର କିଛି
ଡାଇଲଗ ତ କିଛି ମନ ଥିବ ଅପା, କୁହନ୍ତୁ।
ଡାଇଲଗ କ'ଣ ମନେ ପଡୁନି ତ, ଡାଇଲଗ କିଛି ମନେ ବି ପଡୁନି। ମିଛ କଥା କହିବି, କିନ୍ତୁ ବହୁତ ବଢ଼ିଆ କ୍ୟାରେକ୍ଟର। ମୋତେ ବର୍ଷା ସେଥିରେ ବହୁତ ସାହାଯ୍ୟ କରିଛି ଆଉ ମୋତେ ଭଲ ଲାଗିଲା। ମାନେ ନୂଆ ଟାଇପ୍ର ନୂଆ ଗେଟଅପ୍ ନେଇକି ମୁଁ କଲି। ଏମିତି ଗେଟଅପ୍ ମୋତେ କେବେ କେହି ଦେଇନଥିଲେ କି ନଥିଲେ। ବର୍ଷା ସେଥିପାଇଁ ବହୁତ ଇଏ ନାଇଁ, ତାକୁ ଅପାକୁ ଏଇଟା କରା, ମାଉସୀକି ସେଇଟା କର, ମାଉସୀକି ସେଇଟା କର କହି ବହୁତ ପରିଶ୍ରମ କରିଛି। ମୋତେ ଭଲ ଲାଗିଛି ସେ ରୋଲ୍ଟା ବି ମୋତେ ଭଲ ଲାଗିଲା। ସେ ଆଇ ମାନେ ପଡ଼ିଶା ଘରର ଆଉ କ'ଣ କମେଡ଼ି, ଆଉ ହିରୋ ହିରୋଇନ୍ କି ଥଟ୍ଟା କରୁଛି। ଲାଷ୍ଟରେ ଦେଖିଲା ବେଳକୁ ହିରୋ ତାକୁ ଏମିତି ହଇରାଣ ହେଇଛି ଯେ ମାନେ ସେ ଓକିଲକୁ ଆଣିକିରି ଇଏ ଧନ୍ଦା କରୁଛି ବୋଲି ତାକୁ ମାଡ଼ ଯେ ମାରିଛି ଆଉ କହିବାକୁ ନାହିଁ। ଓକିଲକୁ ମାରିଛି। ଭଲ ଲାଗୁଛି ଦେଖିଲେ ପିକ୍ଚରଟା, ଆପଣ ବହୁତ ଖୁସି ହେବେ, ପୁରା ନୂଆ ଟାଇପ୍ର।
ଆଚ୍ଛା ଅପା, ଆପଣ କେତେ ଗୋଟି ସିନେମା ଏବଂ କେତେ ଗୋଟି ଆପଣ ଧାରାବାହିକ କରିସାରିଲେଣି ଇତିମଧ୍ୟରେ?
ଧାରାବାହିକ ମୋର ଏତେ ଆଉ ମନେ ନାହିଁ, ତଥାପି କେତେ 10-15ଟା ଖଣ୍ଡେ ହବା ସିରିଏଲ୍ କରିଛି, ମେଗା ସିରିଏଲ୍। ଆଉ ଦୂରଦର୍ଶନ ତ ବହୁତ କରିଛି, ତା ହିସାବ ନାହିଁ।
ଆଉ ତା ବାଦେ ଏଥିରେ ବି ରେଡ଼ିଓରେ ବି କିଛି କରିଥିଲି କଟକରେ ଥିଲାବେଳେ। ଭୁବନେଶ୍ୱର ଆସିଲା ପରେ ଆଉ ଯିବା ଆସିବା କରିବା ଟିକେ ବୟସ ହେଲାଣି ତ ଇଏ ହେଲା, ଆଉ କରୁନି। ଫିଲ୍ମ ବି ବହୁତ କରିଛି। ମୋର ଫାଷ୍ଟ ପିକ୍ଚର ହେଉଛି ଘର ସଂସାର, ଯେଉଁଟାକି ପ୍ରଶାନ୍ତ ଭାଇନା ମୋ ହିରୋ ହେଇଥିଲେ ଫାଷ୍ଟ ପିକ୍ଚର। ତାପରେ ତପୋଇ, ମେଘମୁକ୍ତି, ଅଗ୍ନି ପରୀକ୍ଷା, ଏମିତି କ'ଣ କେତେ କେତେ ଗୁଡ଼ିଏ ପିକ୍ଚର କରିଛି। ଏବେ ବି କରୁଛି, ଚାଲିଛି ଆଉ ଛୋଟ ବଡ଼ ଛୋଟ ବଡ଼ ହେଇକି ଚାଲିଛି ଆଉ କ'ଣ।
ଅପା ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହିରୋଇନ ହେବା ପାଇଁକା ଆସିଥିଲେ ନା କୋଉ ଚରିତ୍ର ପାଇଁକା ଆସିଥିଲେ ଏବଂ କୋଉ ଚରିତ୍ର ଦିଆଯାଇଥିଲା?
ନାଇଁ, ମୁଁ ପିକ୍ଚରକୁ ଆସିଲି ବହୁତ ପଛରେ। କାହିଁକିନା ମୋତେ ଯେତେବେଳେ 8 9 ବର୍ଷ 10 ବର୍ଷ ହେଇଥିଲା, ମୁଁ ସେତେବେଳେ କଟକର ଜନତା ରଙ୍ଗମଞ୍ଚରେ ଆର୍ଟିଷ୍ଟ ଥିଲି, ଛୁଆ ଥିଲି। ସେଇଠି ହିରୋଇନ୍ କଲି ଡ୍ରାମା ମାନଙ୍କରେ ସବୁ। ତାପରେ ପରେ ଜନତା ରଙ୍ଗମଞ୍ଚ ଅବସ୍ଥା ଖରାପ ହେଲା, ସେ ଭାଙ୍ଗିଗଲା। ତାପରେ ମୁଁ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ରହିକିରି ଡ୍ରାମା କଲି, ଆମେଚର ଡ୍ରାମା କଲି। ତାପରେ ସେଇଠୁ ତା ପୂର୍ବ ସେଇ ଡ୍ରାମା କଲା ଭିତରେ ଫିଲ୍ମ ବି କଲି। ଫାର୍ଷ୍ଟ ପିକ୍ଚର ହେଉଛି ଘର ସଂସାର। ତାପରେ ସେଇଠୁ ତାପରେ ଆସ୍ତେ ଆସ୍ତେ ଡ୍ରାମା ଚାଲିଛି, ଫିଲ୍ମ ଚାଲିଛି। ଡ୍ରାମା ତ ପୁରା ଟୋଟାଲ ବନ୍ଦ ହେଇଗଲା, ଆଉ କେବଳ ଫିଲ୍ମ ସିରିଏଲ ଚାଲିଛି ଆଉ କ'ଣ, ଏମିତି ଚାଲିଛି। ବହୁତ ଗୁଡ଼ିଏ କରିଛି।
ଅପାଙ୍କୁ କୋଉଟା କଷ୍ଟ ଲାଗେ? ମଞ୍ଚ କଳାଟା କରିବା ପାଇଁ କଷ୍ଟ ଲାଗେ ନା ସିନେମା କରିବା ପାଇଁ କଷ୍ଟ ଲାଗେ ନା ଟିଭି ମାଧ୍ୟମରେ ଯୋଉ ଟିଭି ପରଦାରେ ଆପଣ ଯୋଉ ସିରିଏଲ କରିବା ପାଇଁ କଷ୍ଟ ଲାଗେ?
ନାଇଁ, ମୋତେ କୋଉଟା ହେଲେ କଷ୍ଟ ଲାଗେନି। ମିଛ କଥା କାହିଁ କହିବି? ମୋତେ କୋଉଟା କଷ୍ଟ ଲାଗେନି। କାହିଁକିନା ମୁଁ ଏମିତି ଗୋଟେ ଇଏରେ ଥିଏଟରରେ ଗଢ଼ି ହେଇକିରି ଆସିଛି, ଯେଉଁଟାକି ପିଲାଦିନୁ ମାଡ଼ ଖାଇ ଖାଇକିରି ଏମିତି ମୋର ମୂଳଦୁଆଟା ହେଇଯାଇଛି, ଯେଉଁଟାକି ମୋତେ ଯେଉଁ କ୍ୟାରେକ୍ଟର ଦେବ ମୁଁ କରିବି। ବୁଢ଼ୀ କରିଛି, ହିରୋଇନ୍ କରିଛି, ଭିଲିଆନ୍ କରିଛି, କାନ୍ଦି କାନ୍ଦି କାନ୍ଦିକି ଅଡ଼ିଏନ୍ସକୁ ବି କନ୍ଦେଇଛି। ସବୁ ଟାଇପ୍ର ରୋଲ୍ ମୁଁ କରିଛି। ତେଣୁ ମୋତେ କେଉଁଟା ଖରାପ ଲାଗେନି। ଆଉ ଆର୍ଟିଷ୍ଟ ମାନେ ସବୁ କ୍ୟାରେକ୍ଟର କରିବା ଦରକାର। ମୁଁ ସବୁ ପ୍ରକାର କରିଛି, ତେଣୁ ମୋତେ କେଉଁଟା ଅସୁବିଧା ଲାଗେନି। ମୋତେ ମୁଁ ଭାବେନି ଯେ ନା ମୁଁ ଏଇଟା କରିପାରିବିନି। ମୁଁ ବି ନା ମୁଁ ଏଇଟା କରିବି।
ଆଚ୍ଛା, ସର ଅପାଙ୍କର ଶ୍ରେଷ୍ଠ ନିର୍ଦ୍ଦେଶକ କିଏ, ଯାହାକି ଯୋଉ ନିର୍ଦ୍ଦେଶକଙ୍କ ପାଖରେ ସର ଅପାଙ୍କ ସହିତ କାମ କରିବା ପାଇଁକା ଟିକେ ଭଲ ଲାଗେ?
କୋଉ ଡ୍ରାମା କଥା କହୁଛନ୍ତି ନା ଫିଲ୍ମ କଥା କହୁଛନ୍ତି ନା ସିରିଏଲ କଥା?
ଫିଲ୍ମ, ଫିଲ୍ମ।
ଫିଲ୍ମ କଥା କହିଲେ ଫିଲ୍ମରେ ତ ମୋର ବହୁତ ଡିରେକ୍ଟର ଅଛନ୍ତି। ମୋର ସବୁ ଡିରେକ୍ଟର ଭଲ, ମୋତେ ଭଲ ଲାଗେ। କାହିଁକି ନା ଡିରେକ୍ଟର ମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ତେଣୁ ମୋ ପାଖରେ ସବୁ ଡିରେକ୍ଟର ସମାନ, କେହି ଛୋଟ ବଡ଼ ଛୋଟ ବଡ଼ ନାହାନ୍ତି। କାହାକୁ ମୁଁ କହିବିନି ଛୋଟ କିଏ ବଡ଼ କିଏ। ମୋ ପାଖରେ ସବୁ ଡିରେକ୍ଟର ବଡ଼।
ଆଚ୍ଛା ଅପା, ଆପଣଙ୍କ ଅଭିନୟ ଜୀବନ ଭିତରେ ଏମିତି କିଛି ଆପଣଙ୍କର ଇନସିଡେଣ୍ଟ ହେଇନି ଯୋଉଟାକି ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି? ଏମିତି କିଛି ଗୋଟେ ଦିନ ଥିବ ଯୋଉ ସୁଟିଂ ସେଟ୍ରେ କିଛି ଦୁର୍ଘଟଣା ଘଟିଥିବ କି ଯୋଉଟାକି ଆପଣଙ୍କ ଲାଇଫରେ ପୁରା ସେଟା ଚିରସ୍ମରଣୀୟ ହେଇକି ରହିଛି?
ନା, ମୋର ସେମିତି କିଛି ନାହିଁ। ସେମିତି କିଛି ହେଇନି, ଏପର୍ଯ୍ୟନ୍ତ ହେଇନି ମୋର। କାହିଁ ମିଛ କହିବି? ଚାଲିଛି। କେବଳ ଖାଲି ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଗୋଟେ ସୁଟିଂରେ ଯାଇଥିଲି, ହଠାତ୍ ଏଇ ସତୀ ଦାସ ମୋ ସ୍ୱାମୀ ଯିଏ, ସେ ଚାଲିଗଲେ। ତାପରେ ପରେ ମୋତେ ଏବେ ମୁଁ ସୁନୟନାରେ କରୁଥିଲି ତ, ସୁନୟନାରେ ମୋତେ ଡାକିଲେ, ତାଙ୍କର ନିହାତି ଦରକାର ପଡ଼ିଲା। କାହିଁକିନା କରୁଥିଲି, ସେ କ୍ୟାରେକ୍ଟର ଦରକାର ପଡ଼ିଲା। ୟାଙ୍କର ଯିବା 4 ଦିନ 5 ଦିନ ହେଇଛି। ମୋତେ କହିଲେ, ଅପା ଆଉ କେମିତି ହେଲେ ଆସିକି କରିବନି? ମୋତେ ଏତେ କାନ୍ଦ ଲାଗିଲା, ମୁଁ ଭେଁ ଭେଁ କାନ୍ଦିଲି। କାନ୍ଦିଲା ପରେ ତାକୁ କହିଲି, ମୁଁ କହିଲି ମୁଁ ଯିବି, ତମେ ମୋତେ ଆଲାଉ କରିବ ନା? କାହିଁକି ଅପା? ମୁଁ କହିଲି ଦେଖ, ତମେ ମେକଅପ୍ ମ୍ୟାନ୍ ମୋତେ ମେକଅପ୍ ବୋଳିବନି, କଷ୍ଟ୍ୟୁମ୍ ମ୍ୟାନ୍ ମୋତେ ଲୁଗା ଦେବନି, ଆର୍ଟିଷ୍ଟ ମାନେ ମୋ ପାଖରେ ଠିଆ ହେବେନି। କାହିଁକିନା ସ୍ୱାମୀ ମରିବା ମୋର 5 ଦିନ ହେଇଛି, ମୁଁ ସେମାନଙ୍କ ପାଖରେ ଠିଆ ହେଇପାରିବିନି, ମୋତେ ନେଇକି ତମେ କ'ଣ କରିବ? ସେଇଠୁ ଡିରେକ୍ଟର କହିଲେ, ନାଇଁ ନାଇଁ ଅପା, ଠିକ୍ କଥା କହିଛ, ତମେ ବ୍ୟସ୍ତ ହୁଅନି। ତାପରେ ଦେଖିଲା ବେଳକୁ ସେ ଡମି ନେଇକିରି କଲେ। ତାଙ୍କର କାମ ସରିଲା ଯେତେବେଳେ ମୁଁ ଗଲି, ଦେଖିଲା ବେଳକୁ ଡମି ନେଇକି କରିଛନ୍ତି, ମୁହଁଟା କେବଳ ମୋର ଖାଲି କ୍ଲୋଜ୍ ନେଇଗଲେ, ଡାଇଲଗ୍ ମୁଁ କହିଲି। ମୁଁ କହିଲି ଯାହା ହଉ ଭଲ କରିଛ। ମୋତେ ସେଇଟା ମୋତେ ଟିକେ ବାଧିଥିଲା, ଖରାପ ଲାଗିଥିଲା ଯେ ଏତେ ପରିସ୍ଥିତି ପରେ ବି ମୋତେ ସେ ସୁଟିଂକି ଡାକୁଥିଲେ। ଏଇଟା କ'ଣ କରିବା, କାମ ମାନେ ତ ସେ ଆସି ଡାକିବେ ଆଉ କ'ଣ। ଆଉ ନହେଲେ ସେମିତି କିଛି ମୋର ନାହିଁ ଇଏ।
ଆଚ୍ଛା ଅପା, ଆମର ସଚି ସାର୍ ଆପଣଙ୍କର ମାନେ ହଜବେଣ୍ଡ ହେବେ ତ, ସିଏ ବି ଗୋଟେ ଆମର ବରିଷ୍ଠ ଅଭିନେତା ଥିଲେ।
ଅଭିନେତା ଥିଲେ, ଡାଇରେକ୍ଟର ବି ଥିଲେ। ଆଉ ତାଙ୍କର ତ ଯାତ୍ରାରେ ଏତେ ନାଁ ଯେ ଆଉ କହିବାକୁ ନାହିଁ। ଆଜି ପର୍ଯ୍ୟନ୍ତ ଲୋକ ଶାଗୁଣା ବସି ଡେଣା ବୋଲି ଭୁଲି ନାହାନ୍ତି, ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ଲୋକ ମନେ ରଖିଛନ୍ତି। ଶାଗୁଣା ବସି ଡେଣା ମାନେ କହିଲା ମାନେ ସଚି ଦାସ ଥାଏ।
ବହୁତ ଡ୍ରାମା, ଯାତ୍ରା ସବୁ କରିଛନ୍ତି, ରୋଲ୍ ବି କରିଛନ୍ତି। ମୋ ସାଙ୍ଗରେ ବି ଗୋଟେ ସିରିଏଲରେ କରିଥିଲେ, ମେଘା ସିରିଏଲରେ, କ'ଣ ସେଇଟା ମୋର ମନେ ପଡ଼ୁନି। ରୋହିତ ଗାନ୍ଧୀ ପ୍ରଡ୍ୟୁସର ଥିଲେ, ଆମ ଦୁଇ ଜଣଙ୍କୁ ନେଇଥିଲେ। ସେ କାଲ ବୁଢ଼ାକୁ, ମୁଁ ତାଙ୍କ ସ୍ୱାମୀ ସ୍ତ୍ରୀ ହେଇଥିଲି। ଆମେ ସବୁବେଳେ ଝଗଡ଼ା ଲାଗୁଥିଲୁ।
ଆଚ୍ଛା ଅପା, ଆପଣଙ୍କର ମନ ଥିବା କୌଣସି ଚଳଚ୍ଚିତ୍ର ହଉ କିମ୍ବା କୌଣସି ଧାରାବାହିକର ହଉ, ଗୋଟେ ଛୋଟ ଡାଇଲଗଟେ କହିଲେ ଦର୍ଶକମାନେ ଟିକେ ଖୁସି ହୁଅନ୍ତେ।
ଶୁଣନ୍ତୁ, ଗୋଟିଏ ଡାଇଲଗ ମୋର କେବଳ ସେଇଟା ମନେ ରହିଛି। ସେଇଟା ମନେ ରହିଛି ଯେ ସେ ଡାଇଲଗଟା ପ୍ରାୟ ମୁଁ ସବୁ ଜାଗାରେ କହିଛି, ଆଉ ଆପଣ ଗୋଟେ କହିବି?
କୁହନ୍ତୁ।
ତେଣୁ ତାକୁ କହୁନି, ବରଂ ଗୋଟେ ଛୋଟିଆ ଟିକେ କହିଦେଉଛି। ବିଜୟ ମିଶ୍ରଙ୍କର। ସେଟା ହେଉଛି କ'ଣ, ଜଣେ ରାଜା ଥିଲାର। ଅଯଥାରେ କେତେ ଗୁଡ଼ିଏ ଦିନ ନଷ୍ଟ ହେଇଗଲା ପରର ନିର୍ଦ୍ଦେଶରେ। ଅଯଥାରେ କେତେ ଗୁଡ଼ିଏ ଦିନ ନଷ୍ଟ ହେଇଗଲା ପରର ଆଦେଶରେ, ଅନ୍ୟର ନିର୍ଦ୍ଦେଶରେ ମୁଁ କେତେ ନାଚିଲି। ମୋର କେତେ ଆଶା ଥିଲା, ସ୍ୱପ୍ନ ଥିଲା, ବଞ୍ଚିବାର କି ବିଚିତ୍ର ଅନୁଭୂତି ଥିଲା। କୁଆଡ଼େ ଗଲା ସେ ଦିନ ସବୁ? ଏବେ ମୁଁ ବନ୍ଦିନୀ, ଚାରିଆଡ଼େ ପଥର କାନ୍ଥ। କେଉଁଦିନ ଏଇ ପଥର କାନ୍ଥ ଭାଙ୍ଗିବ, ଲୁହା କବାଟ ଭାଙ୍ଗିବ, ଆଉ ମୁଁ ମୁକ୍ତ ହେବି। ହଁ, ମୁଁ ମୁକ୍ତ ହେବି, ମୁଁ ମୁକ୍ତ ହେବି। ସେଇଟା ଗୋଟେ ଥିଲା ବିଜୟ ମିଶ୍ର ଡାଇଲଗ।
ଧନ୍ୟବାଦ ଅପା, ବହୁତ ବଢ଼ିଆ ଡାଇଲଗଟା କହିଲେ ଦର୍ଶକମାନଙ୍କୁ। ଏବଂ ଗୋଟେ ଜିନିଷ ଅପା, ଆପଣଙ୍କୁ ଯଦି ଆଜିକା ଡେଟ୍ରେ କୌଣସି ରାଜନୈତିକ ପାର୍ଟିରୁ ଯଦି ଆପଣଙ୍କୁ ଅଫର ଆସେ ଯେ ଆମ ପାର୍ଟିରେ ଜଏନ୍ କରନ୍ତୁ, କିମ୍ବା କୌଣସି ଯାତ୍ରା ପାର୍ଟିରୁ ଯଦି ଆପଣଙ୍କୁ ଅଫର ଆସେ, ଲକ୍ଷାଧିକ ଟଙ୍କା ଯାଚନ୍ତି, ଆପଣ କାହାକୁ ଆପଣେଇବେ?
ନାଇଁ, ମୁଁ ଦୁଇଟା ଯାକ କେଉଁଟାକୁ ଆପଣେଇବିନି। କାହିଁକି ନା ମୋ ସ୍ୱାମୀ ତ ଯାତ୍ରାରେ ମାଷ୍ଟର ଥିଲେ। ମୁଁ ଇଚ୍ଛା କରୁଥିଲେ କ'ଣ ଯାତ୍ରାକୁ ଯାଇପାରିନଥାନ୍ତି? ମୁଁ ଯାତ୍ରାକୁ ଭଲ ପାଏନି କି ମୁଁ ଯାତ୍ରା ଯାଏନି। ମୁଁ ଯାତ୍ରା କେବେ ଦେଖିବି ନାହିଁ କହିବାକୁ ଗଲେ, ସତ କଥା କହୁଛି। ମୋତେ କେବେ ଯାଉନୁ, ମୁଁ ଯାଇଥିଲି। କାହିଁକି ନା ସେ ସାଉଣ୍ଡ, ସେ ପାଟି ମୋତେ ବହୁତ, ମୋ ମୁଣ୍ଡ କ'ଣ ହେଇଯାଏ, ମୁଁ ଦେଖିପାରେନି, ଯାତ୍ରା ଯାଏନି। ଆଉ ରାଜନୀତି କ'ଣ କରିବ? ଆମେ ଆମ ଅଭିନେତ୍ରୀଟା ଠିକ୍, ରାଜନୀତି ଠିକ୍ ନୁହଁ ଆମ ପାଇଁ।
ଅପାଙ୍କର ଅଭିନୟ ଛଡ଼ା ଆଉ କ'ଣ ଏମିତି ରୁଚି ରହିଛି ଯୋଉଟାକି ଦର୍ଶକମାନେ ଜାଣିନାହାନ୍ତି?
ରୁଚି ମାନେ?
ଅଭିନୟ ଛଡ଼ା ଆପଣଙ୍କର ଆଉ କ'ଣ ରୁଚି ରହିଛି? ବା ରୋଷେଇ କରିବାରେ ହଉ, ଗୀତ ଗାଇବାରେ ହଉ, ଡ୍ୟାନ୍ସ କରିବାରେ ହଉ, କିମ୍ବା ଅନ୍ୟାନ୍ୟ ଆଉ କ'ଣ ରୁଚି ରହିଛି?
ମୁଁ ଏବେ ବି ନାଚୁଛି ଦରକାର ପଡ଼ିଲେ। ଗୋଟେ ସିରିଏଲ୍ ଚାଲିଥିଲା ଆମର, 10 କେତେ 10-25ଟା ଖଣ୍ଡେ ଏପିସୋଡ଼ ହେଲା, ସେଇଥିରେ ତ ମୁଁ ନାଚୁଥିଲି ବୁଢ଼ୀ ବୟସରେ। ସବୁ ଆର୍ଟିଷ୍ଟ ଆସୁଥିଲେ, ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ମୁଁ କହି ଚାଲ ନାଚିବା, ନାଚୁଥିଲି। ଏବେ ବି ଦରକାର ପଡ଼ିଲେ ଏବେ ବି ନାଚୁଛି। ଆଉ ଧରନ୍ତୁ ଗୋଟେ ଅଭିନୟର ଦରକାର ପଡ଼ିବ କିଛି ନାଚ, ନାଚୁଛି, କିନ୍ତୁ ବିନା ମାଷ୍ଟର, କାହିଁକିନା ମୁଁ ନିଜେ ମାଷ୍ଟର।
ଆଚ୍ଛା ଅପା, ଆଜିକା ଯୋଉ ୟଙ୍ଗ ଜେନେରେସନ ମାନେ ଯୋଉ ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ତାଙ୍କୁ ଆପଣ କ'ଣ ମାନେ ମେସେଜ ଦେବା ପାଇଁ କ'ଣ ଚାହିଁବେ?
ତାଙ୍କୁ କ'ଣ ମେସେଜ ଦେବି? ସେମାନେ ତ ନିଜ ହାତରେ 22 ଫଳ। ତାଙ୍କୁ କ'ଣ ମେସେଜ ଦେବି? ସେମାନେ ଆମଠୁ ଆମକୁ ସେମାନେ ଖାତିର କରନ୍ତିନି, ମାନେ ମାନନ୍ତିନି। କାହିଁକି ମାନନ୍ତି, କିନ୍ତୁ ଆମଠୁ ସେ କିଛି ଶିଖିବା ଅବସ୍ଥାରେ ନାହାନ୍ତି। ସେ ମୂଳରୁ ତାଙ୍କର, ତାଙ୍କୁ ଆଉ କିଛି ଶିଖେଇବାର ନାହିଁ କି ତାଙ୍କୁ ବି କିଛି କହିବାର ନାହିଁ। କେବଳ ଏତିକି କହିବି, ଭଗବାନ କରନ୍ତୁ ସେ ଯେମିତି ଭାବରେ ଅଭିନୟ କରୁଛନ୍ତି, ବହୁତ ଭଲ କରୁଛନ୍ତି। କେତେ ଗୁଡ଼ିଏ ନୂଆ ଆସୁଛନ୍ତି, ସେମାନେ ପଚାରନ୍ତି, ଅପା ମୁଁ ଏଇଟା କଲି, ଭଲ ଲାଗିଲା? ମୁଁ କହିଲି, ନାଇଁ ମା, ଏଇଟା ନ କରି ଏଇଟା ଯଦି କରିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। ତା ବି ଅଛି, ଚାଲିଛି ଏମିତି।
ଆଚ୍ଛା ଅପା, ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ଆପଣ ଅଭିନୟ କରୁଛନ୍ତି, ଅଭିନୟଟାକୁ ଆପଣ ଏମିତି ଜାରି ରଖିବେ ନା ଆପଣ ଆଉ କିଛି ଭାବିଛନ୍ତି ଫ୍ୟୁଚର ପ୍ଲାନିଂ?
ଆଉ କ'ଣ ଭାବିବେ? 81 ବର୍ଷ ହେଲା, ଆଉ ଭାବିବେ କ'ଣ? ମଲା ପର୍ଯ୍ୟନ୍ତ ଏମିତି ଅଭିନୟ କରୁଥିବୁ। ଅଭିନୟ କରୁ କରୁ ମରିଗଲେ ସମସ୍ତେ ମନେ ରଖିବେ, ଯାହା ହଉ ସର୍ ଅପା ଚାଲିଗଲା ଅଭିନୟ କରୁ କରୁ। ଏଇଟା ହେଉଛି ମୋର ଆଶା।
ଆପଣଙ୍କର ଅପା, ଆପଣଙ୍କ କ୍ୟାରିୟର ଭିତରେ ଶ୍ରେଷ୍ଠ ସିନେମା କୋଉଟା?
ଶ୍ରେଷ୍ଠ ସିନେମା ଥିଲା ମୋର ଗୋଟେ ଘର ସଂସାର, ପ୍ରଶାନ୍ତ ବାବୁଙ୍କ ସାଙ୍ଗରେ ଫାଷ୍ଟ ପିକ୍ଚର କରିଥିଲି, ବହୁତ ଭଲ ଲାଗିଥିଲା। ଆଉ ଗୋଟେ ହେଉଛି ତପୋଇ, ବଡ଼ ବୋହୂ କରିଥିଲି, ସେଇଟା ବି ମୋତେ ଭଲ ଲାଗିଥିଲା। ଆଉ ଗୋଟେ କରିଥିଲି ମେଘଭୁକ୍ତି, ଯେଉଁଟାକି ମହେଶ୍ୱତାର ମା ହେଇଥିଲି। ଏମିତି କେତେ ଗୁଡ଼ିଏ ପିକ୍ଚର ଅଛି, ଭଲ ଲାଗିଛି ମୋତେ। କ୍ୟାରେକ୍ଟର ଭଲ ଲାଗିଛି। ମୋର ମନେ ଅଛି, ମହେଶ୍ୱତା ଛୋଟିଆଟିଏ ହେଇଥିବ, ତାକୁ ବାହା କରିଦେଇଥିବ ମୋ ଶାଶୁ। ମୁଁ ଆସିକିରି ତା ଯେଉଁ ସିନ୍ଦୁର ପୋଛୁଛି, ସେଇ ଛୋଟ ଛୁଆର ସିନ୍ଦୁର ପ୍ରଥମେ ଯେତେବେଳେ ପୋଛିବାକୁ ଗଲି, ମୋ ହାତ ଗଲାନି। କ'ଣ ହେଉଛି ସର୍ ଅପା କରୁନ? ମୁଁ କହିଲି, ହଁ, ଯାଉଛି ଯାଉଛି। ପୁଣି ଆଉ ଥରେ ଗଲାବେଳକୁ ମୋ ହାତ ତ ଅଟକି ଗଲା, ଆଉ ଯାଉନି ସିନ୍ଦୁରଟା ପୋଛିବା ପାଇଁ। ଆଉ କ'ଣ, ଶେଷକୁ ଇଏ ବିଗିଡ଼ିଲେ, ଇଏ ଥାନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ସଚିବ, କହିଲେ, କ'ଣ ହେଉଛି ସାର୍? ମୁଁ କହିଲି, ଏମିତି ଏମିତି। ନାଇଁ, ଡ୍ରାମା କରୁଛୁ, ଅଭିନୟ କରୁଛୁ ନା, ତୁ କ'ଣ ସତରେ ତା ସିନ୍ଦୁରଟା ପୋଛୁଛୁ? ମୁଁ କହିଲି, ନାଇଁ, ଠିକ୍ କଥା, ଅଭିନୟ କରୁଛୁ ପରା। କହିଲି, ପୋଛିଦେଲି।
ମାନେ ଫାଇନାଲି ସଚିତ ସାର୍ ଯୋଉ ଟାଇମରେ ସହ ନିର୍ଦ୍ଦେଶକ ଭାବେ କାମ କରୁଥିଲେ, ଆପଣ ସେଇ ଟାଇମରେ ଅଭିନୟ କରୁଥିଲେ ସେଇ ଗୋଟେ ସିନେମାରେ?
ହଁ, ଗୋଟେ ସିନେମାରେ।
କେତେ ଖୁସି ଲାଗୁଥିଲା ଆପଣଙ୍କୁ ସେ ସମୟ?
ତାଙ୍କ ସାଙ୍ଗରେ ମୋର ସବୁବେଳେ ଝଗଡ଼ା ହୁଏ। ତାଙ୍କ କଥା କିଛି ଶୁଣେନି। ଶୁଣେ, ମୁଁ ଧର ଏଇଟା କରିବି ବୋଲି କହୁଥିବି, ସେ କହିବେ, ନା, ତୁ ଏଇଟା ନ କଲେ ଏଇଟା ହବ, ଏଇଟା କରିବି। ମୁଁ ନାଇଁ, ମୁଁ ଏଇଟା ଭଲ ହବ ନା। ଆଉ ଏମିତି ଯୁକ୍ତି ତର୍କ ଲାଗେ, ତାପରେ ହେଇଯାଏ, ମୀମାଂସା ହେଇଯାଏ।
ଆଚ୍ଛା, ଅପାଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ହେଇଥିଲା?
ହଁ, ଥିଏଟରରୁ, ଜନତା ରଙ୍ଗମଞ୍ଚରୁ।
ଆପଣଙ୍କ ପରିବାର ସହମତି ଥିଲେ?
ମୋର ପରିବାରରେ କିଏ ଥିଲା କି? ମୋ ପରିବାରରେ ଆମେ ତିନି ଭଉଣୀ ଥିଲୁ। ମୁଁ ହେଉଛି ବଡ଼ ଭଉଣୀ। ମଝିଆ ଭଉଣୀଟା ଏବେ ଚାଲିଗଲା, ସେ ମୋ ପାଖରେ ରହୁଥିଲା। ଆଉ ସାନ ଭଉଣୀଟା ବାହା ହେଇଯାଇଛି। ଏଇଆ ଆଉ।
ଆଚ୍ଛା, ଆପଣଙ୍କୁ ଅପା ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯଦି ଆପଣଙ୍କୁ ଜୀବନରେ କୌଣସି ପ୍ରକାରର କଳାକାରଙ୍କ ସହିତ ଆପଣ କାମ କରି ଖୁସି ହେଇଛନ୍ତି, ତ କୋଉ କଳାକାରକୁ ଆପଣ ବେଷ୍ଟ, ଆପଣଙ୍କର ଲାଇଫର ବେଷ୍ଟ କଳାକାର ବୋଲି?
ସେଇଟା କହିବା ଟିକେ ମୁସ୍କିଲ, କାହିଁ ମୋ ପାଖରେ ସବୁ କଳାକାର ସମାନ। ମୁଁ କାହାକୁ ଉଚ୍ଚ ନୀଚ ବି ଦେଖେନି। ସମସ୍ତେ ମୋ ପାଇଁ ସମାନ। ମୁଁ ସମସ୍ତଙ୍କୁ ଭଲ ପାଏ। ଏମାନେ ସବୁ କଳାକାରମାନେ ମୋତେ ବହୁତ ଭଲ ପାଆନ୍ତି।
ଶେଷରେ ଅପା, ଆମର ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
କ'ଣ କହିବି?
କିଛି ବି, ଯେମିତିକି ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ ପାଇଁକା କ'ଣ କେମିତି କରିବେ, କ'ଣ କେମିତି ନାହିଁ ସେଲିବ୍ରେସନ୍, ତା ବିଷୟରେ କିଛି କୁହନ୍ତୁ।
ଯିବା। ଶେଷରେ ମୋର ଆପଣମାନଙ୍କୁ କହିବାର ଅଛି, ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତୁ, ଶୁଣୁଥାନ୍ତୁ, ତାଙ୍କୁ ଇଏ କରୁଥାନ୍ତୁ ତାଙ୍କୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ମୁଁ ଭାବୁଛି ବହୁତ ଭଲ ଲାଗିବ। ଆଉ ଏଇ ନୂଆ ବର୍ଷରେ ବି ତାଙ୍କୁ ଆପଣମାନେ ଅଭିନନ୍ଦନ ଜଣେଇବେ, ତାଙ୍କୁ ମେସେଜ ଦେବେ, ପଠେଇବେ। ସେମାନେ ଆପଣଙ୍କ ପାଖକୁ ଗଲେ ବି ଆପଣମାନେ ତାଙ୍କ ବିଷୟରେ ବହୁତ କିଛି କହିବେ, ଆଉ ଆପଣମାନଙ୍କ ବିଷୟରେ ବି ସେମାନେ କିଛି ଶୁଣିବେ। ଏଇଆ କହୁଛି, ଆଉ କ'ଣ ମୁଁ ଆପଣମାନଙ୍କୁ କହିବି? ରଖିବ।
ଧନ୍ୟବାଦ ସର୍ ଅପା, ଆପଣ ଆପଣଙ୍କର ବହୁମୂଲ୍ୟ ଆମକୁ ଦେଲେ ନ୍ୟୁଜ୍ ଓଡ଼ିଶାକୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣଙ୍କ ସମସ୍ତଙ୍କ ଯେତେ ଲୋକ ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି, ଆଉ ମାନେ ନ୍ୟୁ ଓଡ଼ିଶା ଚ୍ୟାନେଲର ସବୁ ଲୋକମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣେଇବେ। କାହିଁକିନା ମୋର ତ ବହୁତ ଆପଣଙ୍କଠୁ ବହୁତ ବଡ଼, ତେଣୁ ମୁଁ ଆପଣମାନଙ୍କୁ ନମସ୍କାର କରିପାରିବିନି। ତେଣୁ ମୁଁ ଆପଣମାନଙ୍କୁ ଆଶୀର୍ବାଦ କରୁଛି।